ଏଇଟା ମୋ ନୂଆ ଲାଇଟର୍। ମୁଁ ଡେଲି ଡ୍ୟାନ୍ସ ପାଇଁ କେହି ନାହାନ୍ତି। ଭଲ ଯଦି ଗୋଟେ ଷ୍ଟାଣ୍ଡ ଫାଣ୍ଡ ଥାନ୍ତା ମୋ ମୋବାଇଲ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର, କାହିଁକିନା ସବସ୍କ୍ରାଇବ୍ କଲେ ମୋର ଯେତେକ ଡେଲି ଡେଲି ଭିଡ଼ିଓ ସେଟା ତୁମମାନଙ୍କ କତିରେ ଆଗେ ପହଞ୍ଚିଯିବ। ଆଉ ଗୋଟେ କଥା, ସବସ୍କ୍ରାଇବ୍ କଲେ କ'ଣ ମୁଁ ଟିକେ ମୋଟିଭେଟ୍ ହେଇକି ଡେଲି ଡେଲି ଭିଡ଼ିଓ କରିବି କିମ୍ବା ତୁମମାନଙ୍କୁ ଭିଡ଼ିଓ ଡେଲି ଡେଲି ଦେବି। ଆଉ ଗୋଟେ କଥା, ଏବେ ଏବେ ମୋର ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି, ତ ସେଥିପାଇଁ ଯେଉଁମାନେ ବି ସବସ୍କ୍ରାଇବ୍ କରିନ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଆସିଛ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର, ସେୟାର କର। ଫ୍ରେଣ୍ଡ, ସନ୍ଧ୍ୟାରେ ବର୍ତ୍ତମାନ ତୁମମାନଙ୍କ ସହିତ କଥା ହେଉଛି। ତୁମମାନେ ତ ଜାଣିଛ ମୁଁ ସନ୍ଧ୍ୟାରେ ବ୍ଲଗ୍ ବନାଉଛି। ଆଜି ଫ୍ରେଣ୍ଡ ବର୍ତ୍ତମାନ ମୋବାଇଲ ସାଙ୍ଗେ ସାଙ୍ଗେ ଆସିଲା ତ ମୁଁ ସାଙ୍ଗେ ସାଙ୍ଗେ ବ୍ଲଗ୍ ବନେଇଲି, କାହିଁକିନା ସକାଳେ ସମୟ ହେଉନି ବ୍ଲଗ୍ ବନେଇବା ପାଇଁ। ସେ ସକାଳେ ଯେହେତୁ ଯାଉଛନ୍ତି, ସେ 7ଟା 7:30 ଭିତରେ ଉଠିକି ବାସି କାମ ସାରିକି ଆଉ କରିବା ପାଇଁ ତ ସମୟ ସେମିତି ନାହିଁ। ସମୟ ହେଲା ବେଳକୁ ସେ ସେତେବେଳେ ଯାଉଛନ୍ତି, ସେଥିପାଇଁ କରି ହେଉନି। ଆଉ ରାତିରେ ମୁଁ ଏଥର ଚେଷ୍ଟା କରିବି କି ଡେଲି ଡେଲି ରାତିରେ ବ୍ଲଗ୍ ଆରମ୍ଭ କରିବି। ଫ୍ରେଣ୍ଡ, ଏବେ ଯେହେତୁ ଆଜି ବୁଧବାର ଅଛି, କିନ୍ତୁ ମୁଁ ତ ଗାଧୁଆ ବେଳେ ସୋୟାବିନ ଆଉ କଲରା ଆଳୁ ଭାଜି ଦେଇଥିଲି ମସଲା ଦେଇକି। ଏବେ ବର୍ତ୍ତମାନ ସେ ଅଣ୍ଡା ନେଇକି ଆଇଲେ। ଫ୍ରେଣ୍ଡ, ଏବେ ଚାଲିଯିବା କିଚେନ୍ରେ, ଟିକେ ଅଣ୍ଡାକୁ ଟିକେ କ'ଣ ଭୁଜିଆ ମୁଜିଆ କରିଦେବା, ତାପରେ ଖାଇବା। ଆଉ ତାଙ୍କ ସହିତ କଥା ହେବି ଆଜି, କିନ୍ତୁ କଥା ହେବି ଖାଇଲା ବେଳେ ଆଜି କଥା ହେବି, ତାପରେ କଥା ହେବି। ଏବେ ଚାଲ କିଚେନ୍ ଯିବା। ବର୍ତ୍ତମାନ କିଚେନ୍ରେ ପହଞ୍ଚିଗଲି। ଟିକେ ଦେଖିଦିଅ ମୁଁ ଗାଧୁଆ ବେଳେ କ'ଣ କରୁଛି। ଫ୍ରେଣ୍ଡ, ଟିକେ ଦେଖିଦିଅ ପାଖରୁ ଦେଖି। ସୋୟାବିନ୍ କରିଥିଲି, ଯେହେତୁ ମୁଁ ଅଳ୍ପ ଖାଇ ଦେଇଥିଲି ଗାଧୁଆ ବେଳେ, ଆଉ ଅଳ୍ପ ଅଛି ବର୍ତ୍ତମାନ। ଫ୍ରେଣ୍ଡ, ଟିକେ ଦେଇକି ଭାଜିଛି, ଆଉ ସେଥିରେ ତ ଭାତ ଅଛି ବର୍ତ୍ତମାନ ଭାତ। ଫ୍ରେଣ୍ଡ, ଆଉ ବର୍ତ୍ତମାନ ଏବେ ଅଣ୍ଡା ବି ଥୁଆ ହେଇଯାଇଛି, ଟିକେ ଦେଖିଦିଅ ଫ୍ରେଣ୍ଡ। ଅଣ୍ଡା ଆଜି କରିବି। କେତେଟା ଅଣ୍ଡା? 8ଟା। ତା ପାଇଁ ମୁଁ ପିଆଜ କାଟିଦେବି। ପିଆଜ ବି ଥୋଇଛି, 2ଟା ପିଆଜ କାଟିଲି। ଫ୍ରେଣ୍ଡ, ଗୋଟେ ପିଆଜ କାଟି ଦେଇଛି। ବର୍ତ୍ତମାନ ଗୋଟେ ପିଆଜ ଚୋପା ଛଡ଼ଉଛି, କାଟିବି। କାଟି ସାରିଲା ପରେ ପୁଣି ତୁମମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖ, ତୁମମାନେ ତ ଜାଣିଛ, ମାନେ ସବୁ ଜିନିଷ କାଟ, କିଛି ଅସୁବିଧା ନାହିଁ, ମାନେ ପିଆଜକୁ କାଟିବ ମାନେ ଆଖି ଯାହା ବି ହେଲେ, ପିଆଜ ଏମିତି ଗୋଟେ ଜିନିଷ, ସେ ସମସ୍ତଙ୍କୁ କନ୍ଦେଇବ, କାହାକୁ ଛାଡ଼ିବନି। ଏମିତି ଯାର ମାନେ ଲୋକ ଦୁଃଖରେ କାନ୍ଦନ୍ତି, କିନ୍ତୁ ଏଇଟା କହିବାକୁ ଗଲେ ମାନେ ଖାଇବା ଜିନିଷ କଲେ ବି କାନ୍ଦିବ। ମାନେ ଧର ଆମେ ଯେଉଁଦିନ ବିରିୟାନୀ ହେଲା, ସେଦିନ ମୁଁ କାଟିଥିଲି, କିନ୍ତୁ ମୁଁ ତାକୁ ପାଣିରେ ପକାଇଦେଲି। ପାଣିରେ ପକାଇଲେ କ'ଣ ହେବ, ୟାର ଯେଉଁ କଷଟା ଅଛି ସେ କଷଟା ପାଣିରେ ଛାଡ଼ିଯାଏ। ସେଥିପାଇଁ ଟିକେ ପାଣିରେ ମୁଁ ରଖିଦିଏ। ବେଶୀ ପିଆଜ କାଟିଲେ ପାଣିରେ ରଖିଦିଏ। ଅଣ୍ଡା ଆଣିଛି, ଆଜି ଅଣ୍ଡା କରିବି। ମୁଁ ଜାଣିଥିଲି ସେ କ'ଣ ଆଣିବେ ବୋଲି ଜାଣିଥିଲି। ମୁଁ ତାଙ୍କୁ ବି କଲ୍ କରିଥିଲି, ସୋନା ଭାଉଜ ମୋବାଇଲରେ କଲ୍ କରିଥିଲି, କିନ୍ତୁ ସେ ରିସିଭ୍ କଲେନି, ଯେହେତୁ ଅଟୋରେ ଥିଲେ ତ। ଆଉ ଅଣ୍ଡା ନେଇକି ଆଇଲି। ଫ୍ରେଣ୍ଡ, ଅଣ୍ଡାରେ ଭାବୁଛି କଞ୍ଚା ଲଙ୍କା ତ ମୋର ସରିଯାଇଛି। ବର୍ତ୍ତମାନ ଲଙ୍କା ଗୁଣ୍ଡ ଟିକେ ଦେବି, ତାପରେ ଦେବି ଟମାଟର ଟିକେ ଦେବି। ଆଉ ଫ୍ରେଣ୍ଡ, ମୁଁ କେମିତି କ'ଣ କରୁଛି ସେଇଟା ତୁମମାନଙ୍କୁ ଦେଖେଇବି। ମୁଁ ତ ଯେଉଁଭଳିଆ କରେ ମୋତେ ଭଲ ଲାଗେ, ତୁମମାନଙ୍କୁ ଭଲ ଲାଗିବ କି ନାହିଁ, ଆଉ ତୁମମାନେ ସେମିତି କରିକି ଖାଇବ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ପିଆଜ ତ ମୁଁ କାଟିଥିଲି ଅଲରେଡ଼ି, ଗୋଟେ ଟମାଟର କାଟିଲି, ଆଉ ଅଣ୍ଡାଟା ବର୍ତ୍ତମାନ ଦେଖିଦିଅ, ଅଣ୍ଡାଟା ବି ଥୋଇଛି। ଅଣ୍ଡାଟା ଆଗେ ଗିନାରେ ଫଟେଇବି। ଅଣ୍ଡା ମୋ ହାତ ହେଇଗଲା। ଫ୍ରେଣ୍ଡ, ମୁଁ ଗୋଟେ ଅଣ୍ଡା ବି ଫଟେଇ ପାରୁନି। ମାନେ ଇଏ ଅଣ୍ଡା ଦେଖୁନ, ଅଣ୍ଡା ଖୋଳ ଗୁଡ଼ା ହେଉଛି ସେଇଭଳିଆ। ଆଉ ତାପରେ ଛୁରୀଟା ବାଗ ନାହିଁ, ଛୋଟ ଛୁରୀଟା। ଏଇଟା ଆମର ଲାଇଟର୍ ଏବେ ମୁଁ ଗୋଟେ ଆଣିଛି ଫ୍ରେଣ୍ଡ, ସେ ଲାଇଟର୍ରେ ଏଇ ଛୁରୀ ଆସିଥିଲା। ତ ଏଇଟା ଟିକେ ଧାଡ଼ କରିବା ପାଇଁ ପଡ଼ିବ। ଏଇଟା କେମିତି ଖଦଡ଼ ଖଦଡ଼ ଛୁରୀଟା, ତ ସେଥିପାଇଁ ଭଲ ଛୋଟ ଛୋଟ ପିସ୍ କାଟି ହେଉଛି। ସେଥିପାଇଁ ମୁଁ ଏଇଟା ଅଣ୍ଡା ଫଟଉଛି। ଆଉ ଅଣ୍ଡା ତ ବଢ଼ିଆ ଲାଗେ, କିନ୍ତୁ ଅଣ୍ଡା କେଶର ମୁଁ କେବେ ଖାଏ ନା, କେବେ ବି ନୁହଁ। ମାନେ ଆମର ଯେତେ ବି ଅଣ୍ଡା ହୁଏ, ଯେତେ ଥର ମୋର ତରକାରୀ ହଉ କି ଯାହା ବି ହଉ, ତ ମାନେ ଭୁଜିଆ ଭୁଜିଆ କଲେ କ'ଣ ଅଣ୍ଡା କେଶରଟା ସେଥିରେ ମେଲ୍ଟ ହେଇଯାଏ ନା, ତ ମୁଁ ଜାଣିପାରେ ନା, ଖାଇଦିଏ। ନହେଲେ ତରକାରୀ ହେଲେ କେବେ ବି ମୁଁ ଅଣ୍ଡା କେଶର ଖାଏନା। ଆମର 5ଟା ହଉ କି 6ଟା ହଉ, ଯେତେଟା ହଉ, କିନ୍ତୁ ମୁଁ ତା କେଶର ଖାଏନା। ସିଏ ଖାଆନ୍ତି, ମୁଁ ଖାଲି ତା ଉପର ଚମଡ଼ା ଖାଏ। ମୋତେ ବଢ଼ିଆ ଲାଗେ ତା ଉପର ଚମଡ଼ା। ତାପରେ ତା କେଶରଟା ସମସ୍ତଙ୍କୁ, ମୋତେ ତ ଭଲ ଲାଗେ ନା ପ୍ରାୟ ଭଲ ଜିନିଷ ଯେ ଗରମ ଜିନିଷ ଟିକେ। ଆଉ କ'ଣ ଅଣ୍ଡା ଫଟା ହେଉଛି। ଫ୍ରେଣ୍ଡ, ଆଉ ଗୋଟେ କଥା, ଯେଉଁମାନଙ୍କୁ ଅଣ୍ଡା ଭଲ ଲାଗେ, ତ ମୋତେ କମେଣ୍ଟ କର। ମୋତେ ତ ସବୁ ଭଲ ଲାଗେ, ଯେହେତୁ ଆ ମା ମୋତେ ଭଲ ଲାଗୁଛି, ତା ମା ମାନେ ଚିକେନ୍ ଭଲ ଲାଗୁଛି, ଇଏ ତା ଛୁଆ, ଇଏ ବି ମୋତେ ଭଲ ଲାଗେ। କିନ୍ତୁ ଆଉ ଯେଉଁମାନଙ୍କୁ ଭଲ ଲାଗେ ଅଣ୍ଡା, ମୋତେ କମେଣ୍ଟରେ କହିବ। କହିଲେ ମୁଁ ଯାଉ ଭାବିକି ମୋ ଫ୍ରେଣ୍ଡମାନଙ୍କୁ ବି ମୋ ଭଳିଆ ଅଣ୍ଡା ଭଲ ଲାଗେ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ହାତ ଧୋଇଦେବି, ଯେହେତୁ ଅଣ୍ଡା ହେଇଗଲା, ମୁଁ ମସଲା ପକାଇବି ନା, ହାତ ଧୋଇବା ପାଇଁ ସେ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ସେଥିରେ ଟିକେ ଯେହେତୁ ଅଣ୍ଡାଟା ଆଇଁଷିଆ ସ୍ମେଲ୍ ହୁଏ ନା, ସେଥିପାଇଁ ଟିକେ ହଳଦୀ ଗୁଣ୍ଡ ଛିଞ୍ଚିଦେଲି, ସ୍ମେଲିଂ ଟିକେ ହେବ, ସ୍ମେଲ୍, ସରି, ସ୍ମେଲ୍ ଟିକେ ହେବ। ତମମାନଙ୍କ ସହିତ କଥା ହେଇକି ମୁଁ କନଫ୍ୟୁଜ୍ ହେଇଯାଉଛି, ମୁଁ କ'ଣ କହିବି। ବର୍ତ୍ତମାନ ଦେଖ ଫ୍ରେଣ୍ଡ, ଏତେ ଲୁଣ ପକାଇଦେଲି। ତମେମାନେ ଇଏ ଭାବୁଥିବ ନା ମୁଁ ବହୁତ ମୂର୍ଖ, ପ୍ରକୃତ କଥା, କିନ୍ତୁ ମୋତେ ମୁଁ ମୂର୍ଖଟା ପ୍ରକୃତ କଥା। ଫ୍ରେଣ୍ଡ, ବର୍ତ୍ତମାନ ଏଥିରେ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଫ୍ରେଣ୍ଡ, ମୋ ଚାମଚଟା କେଉଁଠି ରହିଯାଇଛି? ଠିକ୍ ଅଛି, ହାତରେ ପକାଇଦେବା। ହାତ ତ ସବୁ କାମରେ ଲାଗୁଛି ନା, ହାତଠୁ ବେଟର୍ ଜିନିଷ କିଛି ଅଛି କି? ଚାମଚରେ କ'ଣ ପକାଇବା? ଟିକେ ଲଙ୍କା, ଆମେ ଯେହେତୁ ଟିକେ ରାଗ ଖାଉଛୁ ନା, ସେଥିପାଇଁ ମୋର ଟିକେ ଅଧିକ ଲଙ୍କା ଗୁଣ୍ଡ। ଏଥିରେ କିନ୍ତୁ ପ୍ରକୃତରେ କଞ୍ଚା ଲଙ୍କା ଦିଆଯାଏ, ଯେହେତୁ ମୋର କଞ୍ଚା ଲଙ୍କା ନାହିଁ, ତ ସେ ବି ଆଣିନାହାନ୍ତିନି, ସେଥିପାଇଁ ମୁଁ ଏଇଟା ଦେଇଦେଲି। ଫ୍ରେଣ୍ଡ, ଯେଉଁ ଟମାଟର ମୁଁ ପୁରା ଛୋଟ ଛୋଟ ପିସ୍ କରିଛି, କାହିଁକିନା ଯେହେତୁ ଅଣ୍ଡା ଏ ଆମ୍ବିଳା ଜିନିଷ ପଡ଼ିଲା ନା, ଯେଉଁ ଆମେ ଯେଉଁ ଅଣ୍ଡାଟାକୁ ନ ଉଠେଇବା ସେ ଟିକେ ଭାଙ୍ଗିଯାଏ, ସେଥିପାଇଁ ମୁଁ ଗୋଟେ ପକାଇଲି। ଏ ଦେଶୀ ଟମାଟର ଟିକେ ଆମ୍ବିଳା ଆମ୍ବିଳା ଲାଗୁଛି, ସେଥିପାଇଁ ମୁଁ ପକାଇଲି। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ପିଆଜ ବି ପକାଇଦେଲି। ଫ୍ରେଣ୍ଡ, ଆଉ ଗୋଟେ ଜିନିଷ, ଏଥିରେ ମୁଁ ଧନିଆ ପତ୍ର ପକାଇବି। ଫ୍ରେଣ୍ଡ ଦେଖ, ଫ୍ରେଣ୍ଡ, ତୁମମାନେ ମୋ କାଇଦା ଜାଣିଲେ କ'ଣ ଭାବିବ, କାହିଁକିନା ଧନିଆ ପତ୍ର 3-4 ଦିନ ହେଲାଣି, ଟିକେ ବି ଭଲ ଅଛି, କାହିଁକିନା ମୁଁ ଆକୁ ଫାଷ୍ଟ ଧୋଇ ଦେଉଛି। ଯେହେତୁ ଧନିଆ ପତ୍ର ଯେଉଁଦିନ ଆସିବ ସେଦିନ ତାକୁ ପୁରା ବଢ଼ିଆ ସେ ଧୋଇଦେବି, ତା ମୂଳ ଲଗାଥିବ, ଗ୍ଲାସ୍ରେ ଟିକେ ପାଣି ରଖିବି, ତାପରେ ଧନିଆ ପତ୍ରକୁ ଆ ଦେହରେ ବୁଡ଼େଇଦେବି। ରହିଲା 3-4 ଦିନ, ଫ୍ରିଜ୍ର କିଛି ଆବଶ୍ୟକ ନାହିଁ, କିନ୍ତୁ ଯେହେତୁ 3-4 ଦିନ ରହିଲାଣି, ଏବେ ଟିକେ ଶୁଖିଲା ଶୁଖିଲା ଜଣାପଡ଼ୁଛି। ବର୍ତ୍ତମାନ ଫ୍ରେଣ୍ଡ, ଧନିଆ ପତ୍ର ଟିକେ ପକାଇବା। ଧନିଆ ପତ୍ର ମୁଁ ଭାବୁଥିଲି ଆଜି ଫୋପାଡ଼ି, ମାନେ ସବୁ ଫୋପାଡ଼ି ଦେଇଥାନ୍ତି ଆଜି। ମୁଁ କହିଲି ଯେହେତୁ ଆଜି ବୁଧବାର ଅଛି, ସେ କ'ଣ ଆଣିବେ କ'ଣ କରିବେ ରାତିରେ, ମୁଁ ସିଓର ନୁହଁ ନା, ସେଥିପାଇଁ ମୁଁ କହିଲି ସେ ଧନିଆ ପତ୍ର ଆଣିବେ କି ନ ଆଣିବେ, ସେଥିପାଇଁ ଫ୍ରେଣ୍ଡ ମୁଁ ଧନିଆ ପତ୍ର ରଖିଦେଇଥିଲି। ମୋତେ ଫ୍ରେଣ୍ଡ, ତୁମମାନେ ଧନିଆ ପତ୍ର ଚଟଣି ଖାଅ, ମୋତେ ଧନିଆ ପତ୍ର ଚଟଣି ବହୁତ ଭଲ ଲାଗେ, ଯେହେତୁ ତେନ୍ତୁଲିରେ ଭଲ ଲାଗେ, ତେନ୍ତୁଲିରେ ଭଲ ଲାଗେ। ଯେହେତୁ ଆମର ତେନ୍ତୁଲି ନାହିଁ, ଆମ୍ବୁଲ ଅଛି, ଆମ୍ବୁଲ ଅଛି, ସେଥିପାଇଁ ଆଉ ଆମ୍ବୁଲରେ ତ ଭଲ ଲାଗିବନି। ତେନ୍ତୁଲି ଯେବେ ଆଣିବି 3-4ଟା ଧନିଆ ପତ୍ର ବିଡ଼ା ଆଣିବି, ପୁରା ଚଟଣି କରିକି ଚଲେ, ମୋତେ ବଢ଼ିଆ ଲାଗେ, ମୁଁ ଖାଏ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ମୁଁ ବାସନରେ ଧନିଆ ପତ୍ର କାଟିଲି, ଏଇ ଛୁରୀ ଏ ବାସନରେ ମଧ୍ୟ କାଟିଥିଲି, ଛୋଟ ଛୋଟ ପିସ୍ କରି କାଟିଛି। ବର୍ତ୍ତମାନ ଧନିଆ ପତ୍ର ଟିକେ ଦେଇଦେବା। ତାକୁ ବର୍ତ୍ତମାନ ଚାମଚରେ ଟିକେ ବଢ଼ିଆ ଭାବରେ ଗୋଳେଇବା, ଆଉ ଓଡ଼ିଆ ଭାଷାରେ ଗାଉଁଲି ଭାଷାରେ ଗୋଳେଇବା। ଆଉ ଜାଣିଛ ତ ଗାଉଁଲି ଭାଷା, ଯେହେତୁ ଆମେ ସେ ଗାଁରୁ ଆଇଛୁ ନା, ଆମେ କ'ଣ ଫରେନ୍ରୁ ଆଇଛୁ, ସେଥିପାଇଁ ଗାଉଁଲି ଭାଷା ଗୋଳେଇବା। ଆଉ ଫ୍ରେଣ୍ଡ ଦେଖ, ବର୍ତ୍ତମାନ ମୁଁ ଆକୁ ବଢ଼ିଆ ସେ ଗୋଳେଇ ଦେଲି। କ'ଣ କରିବା, ଯେହେତୁ ଆମେ ଗାଁରେ ରହୁଛୁ, ଗାଁରୁ ଆଇଛୁ, ଆଉ ଗାଁ ଭାଷା କହିବୁନି ଆଉ କେଉଁ ଭାଷା କହିବୁ? ଗାଁ ଭାଷା ଗୋଳେଇବା, ଖାଇବା, ଆଳୁ ଭର୍ତ୍ତା ଏଇସବୁ କହିବା, ଆଉ କ'ଣ। ଫ୍ରେଣ୍ଡ, ବର୍ତ୍ତମାନ ଦେଖ, ଯେହେତୁ ମୁଁ ମସଲା ଛିଞ୍ଚିକି ଏଥିପାଇଁ ପକେଇଲି, ନହେଲେ ମସଲା ଏଥିରେ ଯେଉଁ ମାନେ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଲି, ଧର ଏଇଟା କ'ଣ ହେଇଥାନ୍ତା କହିଲ, ଗୁଣ୍ଡା ହେଇଯାଇଥାନ୍ତା। ସେଥିପାଇଁ ମୁଁ ତାକୁ ଟିକେ ବଢ଼ିଆ ସେ ଛିଞ୍ଚି ଛିଞ୍ଚି ପକେଇଲି। ବର୍ତ୍ତମାନ ତାକୁ ପୁରା କିଛି ନାହିଁ, ସବୁ ମେଲ୍ଟ ହେଇଗଲା, ସହିତ ପୁରା ମିଶିଗଲା। ଦେଖ ଫ୍ରେଣ୍ଡ, ବର୍ତ୍ତମାନ ତାୱା ବସେଇବା।
ତାପରେ ଯେତେ ଟିକେ ରୁଟି କରିଥିଲି କାଲି ରାତିରେ, ଫ୍ରେଣ୍ଡ, ତାକୁ ଟିକେ ମାଜିଦେବା। ମାନେ ଗୋଟେ କଥା ହେଉଛି କ'ଣ, ଯେମିତିକି ମୋତେ ଗୋଟେ ସାଙ୍ଗ ମିଳିଯାଉଛି କଥା ହେବା ପାଇଁ, ପ୍ରକୃତ କଥା। କାହିଁକି ମୋ ସାଙ୍ଗରେ କଥା ହେବା ମାରେ। ବର୍ତ୍ତମାନ ଲାଇଟର୍ ଆଣିଛି। ମୋର ଗୋଟେ ଲାଇଟର୍ ଆସିଥିଲା, ଲାଇଟର୍ କିନ୍ତୁ ଖରାପ ହେଇଗଲା। କାହିଁକି? ହେ ଦେଖ, ଏଟା ଯେବେ ମୁଁ ଗ୍ୟାସ୍ ଆଣିଥିଲି, ଏଇ ଲାଇଟର୍ଟା ଆସିଥିଲା, କିନ୍ତୁ ଏଟା ମୁଁ ପାଣି ଫାଣିରେ ଥୋଇଦେଲି ବୋଧେ, ଏଇଟା କାହିଁ ଜଳିଲାନି। ତାପରେ ତ ଡିଆସିଲେ ଲଗେଇଲି। ଆଉ ବର୍ତ୍ତମାନ ତାୱା ବସେଇଦେଲି ଫ୍ରେଣ୍ଡ। ତେଲ ଲାଗିଲା ହାତରେ। ଫ୍ରେଣ୍ଡ, ବର୍ତ୍ତମାନ ଟିକେ ଦେଖ, ମୁଁ ତେଲ ଟିକେ ଦେଇଦେଲି, କାହିଁକିନା ଅଣ୍ଡା ତରକାରୀରେ ବେଶୀ ତେଲ ପଡ଼େ ମୁଁ ଜାଣିଛି, କିନ୍ତୁ ଏସବୁରେ ବେଶୀ ତେଲ ପକାଇବା ଠିକ୍ ନୁହଁ। ସେଇପାଇଁ କମ୍ ତେଲ ପକାଇଲି। କରିବି ଟିକେ ଓଦା ଅଛି। ବର୍ତ୍ତମାନ ଅଣ୍ଡା ଦେବା। ଦେଖ ଫ୍ରେଣ୍ଡ, ମୁଁ ତାକୁ ବର୍ତ୍ତମାନ ଏମିତି ଏମିତି ବୁଲେଇବି, କାହିଁକିନା ଏଟା ପୁରା ଧୀର ସ୍ଥିର କାମ, କାହିଁକିନା ଏଟା କେଉଁଠି ପଶିଯିବ ଯଦି। ପୁରା ଢଗା ବଡ଼ କରିବି, ପୁରା ହେଭି ବଡ଼ଟା କରିବି। ଫ୍ରେଣ୍ଡ, ଦେଖ ମୁଁ କେତେ ବଡ଼ଟା କରିଛି। ଦେଖ ଫ୍ରେଣ୍ଡ, ଯେହେତୁ ଟମାଟର ପକେଇଛି ନା, ଏଇଟା ଭାରି ଉଠିବା ସମୟରେ ଭାରି ତକଲିଫ। ଫ୍ରେଣ୍ଡ, ପୁରା ପିଜ୍ଜା ଭଳିଆ ହେଇଛି। ଖାଇ ଆମେ ତ ପିଜ୍ଜା ଖାଇପାରୁନୁ, ଏଇଥିରୁ ଭାବିବା ଏଇଟା ପିଜ୍ଜା ଖାଉଛୁ। ଆଉ ଭାବନା, ଆମ ଭାବନା ସବୁ ଚାଲିବ। ଆଉ ଭାବନା କରିବା ପିଜ୍ଜା ଖାଉଛୁ, ଆଉ ସେ କଥା ଭାବିଲେ ଟିକେ ବଢ଼ିଆ ସେ ସଟ୍ ସଟ୍ ତଣ୍ଟିକି ଗଳିଯିବ। ଆଉ ଫ୍ରେଣ୍ଡ, ବର୍ତ୍ତମାନ ଏହାକୁ ସାରିଲେ ତମମାନଙ୍କ ସହିତ କଥା ହେବି। ଫ୍ରେଣ୍ଡ, ଫାଇନାଲ୍ ଦେଖ, ଦୁଇଟା ହେଇଯାଇଛି, ବର୍ତ୍ତମାନ ଗୋଟେ ପକେଇଛି। ଦେଖ ଫ୍ରେଣ୍ଡ, ଦେଖ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି, ପୁରା ପିଜ୍ଜା ରକମ ଦେଖାଯାଉଛି। ଫ୍ରେଣ୍ଡ, ପାଖକୁ ଟିକେ ଦେଖିଦିଅ। ବର୍ତ୍ତମାନ ଆଉ ଗୋଟେ ଅଛି ଫ୍ରେଣ୍ଡ। ଦେଖ ଫ୍ରେଣ୍ଡ, କେତେ ବଢ଼ିଆ ହିଁ ଦେଖାଯାଉଛି। ତୁମମାନେ ଜାଣିଥିବ, ବହୁତ ସ୍ୱାଦିଷ୍ଟ ଲାଗିବ, ମୁଁ ଜାଣିଛି, କାହିଁକିନା ମୋତେ ଏମିତି ବି ଭଲ ଲାଗେ। ଏମିତି ମୋତେ କେଶର ଜଣାପଡ଼େ ନା। ଫ୍ରେଣ୍ଡ, ଆଉ ଗୋଟେ ହେବ। ଏଇଟା ଯେହେତୁ ଟିକେ କମ୍ ଥିଲା, କମ୍ ଛୋଟ ଟିକେ ପତଳା କରିଦେଲି। ଆଉ ସବୁ ତ ସରିଗଲା, ବର୍ତ୍ତମାନ ଖାଇବା ପାଇଁ ବସିଛି। ଆଉ ଖାଇସାରିଲା ପରେ ପୁଣି ତୁମମାନଙ୍କ ସହିତ କଥା ହେବି। ଏବେ ଯାଉଛି ଖାଇବା ଆରମ୍ଭ କରିବି। ଯେକୌଣସି ଜିନିଷ ଖାଇବି ତୁମମାନଙ୍କୁ ତ ଦେଖେଇ ଦେଇଛି। ଫ୍ରେଣ୍ଡ, ଖାଇସାରିଲା ପରେ ପୁଣି କଥା ହେବି ତୁମମାନଙ୍କ ସହିତ।
ଫ୍ରେଣ୍ଡ, ବର୍ତ୍ତମାନ ଖାଇସାରିଛି। ଖାଇସାରିକି ବିଛଣା ପାରି ଦେଇଛି, ତୁମେ ବି ଦେଖିପାରୁଥିବ। ଆଇଁଷ ବାସନ ଫାସନ ଥିଲା, ତାକୁ ମଜାମଜି କରିଦେଲି, ଯେହେତୁ କାଲି ଗୁରୁବାର, ସେଥିପାଇଁ ବିଛଣା ପାରିଦେଇଛି। ବର୍ତ୍ତମାନ ବିଛଣା ପାରିଛି, ତୁମମାନେ ବୁଝିପାରୁଥିବ, କାହିଁକିନା ଶୋଇବା ଟାଇମ୍ ହେଇଗଲାଣି। ସେଥିପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଆସନ୍ତା ବ୍ଲଗ୍ରେ ଦେଖା ହେବ। ବାଏ, ଜୟ ଜଗନ୍ନାଥ।